ପ୍ରଦୀପ୍ତ, ସବୁଠୁ ବଡ଼ କଥା ହେଉଛି ଯେ ଆଜି ପକ୍ସୋ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ ବୋଲି ତଥ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଏସ୍ଆଇଟି ପୂର୍ବରୁ ସୂଚନା ଦେଇଥିଲା, ସେହି ହିସାବରେ ଗତକାଲି ସନ୍ଧ୍ୟାରେ ସମ୍ପୃକ୍ତ ଯୁବକକୁ ଗିରଫ କରିଛି, ସମ୍ପୃକ୍ତ ନାବାଳକକୁ ଗିରଫ କରିଛି। କିନ୍ତୁ ଯାହା ଯାହା ସୂଚନା ରହିଥିଲା ଯେ ଆଜି 10ଟା ବେଳେ ପୋକ୍ସୋ କୋର୍ଟରେ ହାଜର କରାଯିବ ବୋଲି, କିନ୍ତୁ ତା ପୂର୍ବରୁ ଗତକାଲି ସନ୍ଧ୍ୟାରେ ଏସ୍ଆଇଟିର ଗୋଟେ ଟିମ୍ ସମ୍ପୃକ୍ତ ଗାଁକୁ ଆସିଥିଲା, ଯଦୁପୁରକୁ ଆସିଥିଲା। ଆମେ ବର୍ତ୍ତମାନ ଅଛୁ ସେଇ ଯଦୁପୁରରେ। ଯାହା ଏସ୍ଆଇଟି କାଲି ସୂଚନା ଦେଇକି ଯାଇଥିଲା, ସେହି ହିସାବରେ ଆଜି 8ଟାରୁ 9ଟା ଭିତରେ ସମ୍ପୃକ୍ତ ଯୁବକକୁ ତା ଘରକୁ ଆଣିବ ଏବଂ ଡେମୋ ଦେଖେଇବ ଯେ ସେ ପ୍ରକୃତରେ ସେ ହତ୍ୟାକାଣ୍ଡ କେମିତି କରିଥିଲା ଏବଂ କେଉଁଭଳି ଭାବରେ କରିଥିଲା, ସେ ସମ୍ପୂର୍ଣ୍ଣ ଡେମୋ ଦେଖେଇବ ଏବଂ ତାଙ୍କଠାରୁ ଯେଉଁ ଜିନିଷପତ୍ର ଏସ୍ଆଇଟି ଜବତ କରିଥିଲା, ସେ ଜିନିଷପତ୍ରକୁ ମଧ୍ୟ ଫେରେଇବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ବର୍ତ୍ତମାନ ପୁଲିସ ମୁତୟନ ହେଇଛନ୍ତି ଗାଁରେ। ନିଶ୍ଚିତ ଭାବରେ ଗୋଟେ ଉନ୍ମାଦନା ବଢ଼ିଛି, ଗୋଟେ ଆଶଙ୍କା ବଢ଼ିଛି ଏବଂ ଗାଁ ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରକୃତରେ ସେ କେତେବେଳେ ଆସିବ ଏବଂ ଏସ୍ଆଇଟି ସେମାନଙ୍କୁ କେମିତି ନେଇକି ଆସିବ। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ସ୍ୱସ୍ତିକା ଯେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସାମ୍ନାକୁ ଆସିବା ପରେ ତା ପରିବାର ଲୋକଙ୍କର ମନୋବଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ଆପଣ ବୋଧହୁଏ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ, ତା ମା ଏବଂ ଭଉଣୀ ଯେଉଁଭଳି ଭାବରେ ବିକଳ ଭାବରେ ଚିତ୍କାର କରୁଛନ୍ତି, ଯେଉଁଭଳି ଭାବରେ ବିକଳ ଭାବରେ କାନ୍ଦୁଛନ୍ତି, ସିଧାସଳଖ ଭାବରେ ସେ ଯେ ଏଭଳି କାମ କରିଥିବ ସେ କଥାକୁ ସେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯେହେତୁ ଏସ୍ଆଇଟି ଗତକାଲି ସନ୍ଧ୍ୟାରେ ଆସିଥିଲା ଏବଂ ତାଙ୍କ ଘରକୁ ଯାଇଥିଲା, ଆବଶ୍ୟକୀୟ କାଗଜପତ୍ର ତାଙ୍କଠାରୁ ସଂଗ୍ରହ କରିଥିଲା ଏବଂ ସେମାନେ ମଧ୍ୟ ସ୍ୱୀକୃତି ଦେଇଥିଲେ, ତେଣୁ ଏସ୍ଆଇଟି ତାର କାଗଜପତ୍ର କାମ ସାରିଥିଲା। କାମ ସାରିବା ପରେ ସେମାନେ ଯାଇଛନ୍ତି। ଆଜି ସକାଳେ 8ଟାରୁ 9ଟା ଭିତରେ ସମ୍ପୃକ୍ତ ଯୁବକକୁ ସେମାନେ ଘଟଣାସ୍ଥଳକୁ ଆଣିବେ ଏବଂ ଏଠି ଆଣି ସାରିଲା ପରେ ତାଙ୍କୁ ନେଇକି ପୋକ୍ସୋ କୋର୍ଟରେ ହାଜର କରାଇବେ। ଯାହା ସୂଚନା ରହିଛି ଯେ ଗ୍ରାମବାସୀଙ୍କ ସହାୟତାରେ ମଧ୍ୟ ଏସବୁ କାମ ହେବ ଏବଂ ଗ୍ରାମବାସୀ ଏ ସମ୍ପୂର୍ଣ୍ଣ କାମରେ ସହଯୋଗ କରିଆସିଛନ୍ତି। ଗତକାଲି ମଧ୍ୟ ସହଯୋଗ କରିଥିଲେ ଏବଂ ଆଜି ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଯେଉଁ ଲୋକ ଆସ୍ତେ ଆସ୍ତେ ଗଦା ହେବାରେ ଲାଗିଛନ୍ତି, ପୁଲିସ ମୁତୟନ ହେଇଛନ୍ତି ଏବଂ ଗ୍ରାମବାସୀ ଆହୁରି କିଛି ସମୟ ପରେ ଆହୁରି ଅଧିକ ସଂଖ୍ୟାରେ ଗଦା ହେବେ ଏବଂ ଗଦା ହେଲା ପରେ ଯାଇକି ସମ୍ପୂର୍ଣ୍ଣ ସମ୍ପୃକ୍ତ ଭାବରେ ସମ୍ପୃକ୍ତ ଯୁବକକୁ ଏଠିକି ଅଣାଯିବ। ଆଉ ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କେତେବେଳେ ସେ ଯୁବକକୁ ଅଣାଯିବ ତାରି ଉପରେ ସମସ୍ତଙ୍କର ନଜର ରହିଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।